ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆଉ ନ୍ୟୁ ଚ୍ୟାନେଲ୍ରେ। ହେଲା ତ, ଆପଣମାନେ କେମିତି କ'ଣ ଅଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ଆଉ ମାନେ ଏଇ ଚ୍ୟାନେଲ୍ରେ ଭିଡ଼ିଓ ଗୁଡ଼ାରେ ଆପଣମାନେ କମେଣ୍ଟ କ'ଣ ପାଇଁ କରୁନାହାନ୍ତି? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ହେଲା। ସେ ଚ୍ୟାନେଲ୍ରେ ଯେମିତି କମେଣ୍ଟ କରୁଥିଲେ ସେମିତି କମେଣ୍ଟ କରନ୍ତୁ। ତ ସେ ଚ୍ୟାନେଲ୍ ବି ଠିକ୍ ହେଇ ଆସିଲାଣି, ଆଉ କିଛି ଦିନ ପରେ ସେ ଚ୍ୟାନେଲ୍ରେ ବି ଭିଡ଼ିଓ ଆସିବ। ତ ଆଜି ମୁଁ ଭାବିଲି ଯେ ଗୋଟେ ପ୍ରାଙ୍କ କରିବି ବାବୁ ସହିତ। ଏଇଥିପାଇଁ ଯେ ମୁଁ ଆପଣମାନଙ୍କୁ ଫାଷ୍ଟରୁ ଟିକେ କହିଦେଉଛି, ମାନେ ଆକ୍ଚୁଆଲି ଆଜି ମାନେ ସକାଳୁ ତା ସହ ଭଲସେ ଟିକେ କଥା ହେଇନି। ଆଉ ମାନେ ଆମର ଯେଉଁ ଜାଲ କାମ ହେଉଥିଲା, ଆସନ୍ତାକାଲି ଭିଡ଼ିଓ ଆପଣମାନେ ଦେଖିଥିବେ। ଆଉ ମୋବାଇଲ ବି ସିଏ ଆସନ୍ତାକାଲି ଭିଡ଼ିଓରେ ଆପଣମାନେ ମାନେ ଦେଖିଥିବେ ଯେ ମୋବାଇଲ ବି ମୋ ପାଖରେ ତ ଅଛି। ତ ସେଥିପାଇଁ ଭାବିଲି ବହୁତ ଦିନରୁ ପ୍ରାଙ୍କ କଲ୍ ହେଇନି। ସେ ଚ୍ୟାନେଲରେ ଯାହା ପୋଷ୍ଟ ହେଇଥିଲା, ଏ ଚ୍ୟାନେଲ୍ ଗୋଟେ ପ୍ରାଙ୍କ କଲ୍ ଆସିନି କିଛି ବି। ଆଉ ଭିଡ଼ିଓ ବି କାଲି ନାହିଁ କିଛି, ମୁଁ ବ୍ଲଗିଂ ଆଜି କିଛି କରିନି। ତ ଭାବିଲି ଗୋଟେ ପ୍ରାଙ୍କ କରିଦେମି ବୋଲି। ତ ମାନେ ଗୋଟେ କଥା ହେଲା, ସିଏ ମାନେ ମୋତେ କଲ୍ କରି ସକାଳୁ, ମାନେ ମୁଁ ଖାଇକି ହେଲା ଟିକେ ଆସିଲି ଉପରକୁ। ତାପରେ ମୁଁ ତଳେ କାମ ହେଉଥିଲା, ତଳେ ଥିଲି। ତାପରେ ମାନେ ପେପ୍ସି ଦେଇଥିଲା କାଲି ଜଣେ, ତ ମୁଁ ତାଙ୍କୁ ହେଲା ମାନେ କଲ୍ କରିଥିଲି, ହେଲା। ତ ସେ ରିସିଭ୍ କଲେନି। ତାପରେ ମାନେ ଗଙ୍ଗା ତ ମାନେ ଭଉଣୀ ହୁଅନ୍ତି ସେ, ମାନେ ତାଙ୍କ ଭଉଣୀ ତ ମୋ ନଣନ୍ଦ ନଣନ୍ଦୀ ଏମିତି ଆଉ। ତ କଲ୍ କରିଥିଲି, ତ ସେ ରିସିଭ୍ କଲେନି। ତାପରେ ମୋତେ କଲ୍ କଲେ। ତାପରେ ମୁଁ ହେଲା ମାନେ କଥା ହେଉଥିଲି, ତାଙ୍କ ସହ କଥା ହେଉଥିଲି, ଏଇ ଆଇଫୋନ୍ରେ କଥା ହେଉଥିଲି। ତ ସିଏ ହେଲା କଲ୍ କଲେ ମୋତେ ବାବୁ, ଥରେ ଦୁଇଥର ତିନିଥର ଥର କଲ୍ କଲେ। ମୁଁ ଆଉ ବାବା ଥିଲେ, ତ ମୁଁ ମାନେ କାମ ବି ଥିଲା, ସେଥିପାଇଁ ମୁଁ ତାଙ୍କ କଲ୍ ବି ମାନେ ଗଙ୍ଗା କଲ୍ କାଟିକି ମୁଁ କାମରେ ଲାଗିଯାଇଥିଲି। ଆଉ ତାଙ୍କ କଲ୍ ବି ରିସିଭ୍ କରିନି କି ତା ସହିତ ଆଉ ମାନେ କଲ୍ ବି ବ୍ୟାକ୍ କରିନି, ତାକୁ କଥା ବି ହେଇନି, ହେଲା। ଏମିତି କିଛି ରହିଛି। ତ ସେଥିପାଇଁ ସେ ପୁରା ରାଗିକି ନିଆଁ ହେଇକି ଅଛନ୍ତି। ଆଉ ଏ ଫୋନ୍କୁ ଏବେ ମାନେ ମୁଁ ଖାଇକି ଆସିଲାରୁ ତାପରେ ଜାଲ କାମ ସରିଲା, ତାପରେ ମୁଁ ଖାଇବା ପାଇଁ ଗଲି, ଖାଇସାରିକି ଆସିଲି। ସେତିକି ଭିତରେ ଏ ଫୋନ୍କୁ ଦୁଇ ଚାରି ପାଞ୍ଚ ଥର ଖାତ୍ର କଲ୍ ଆଉ ସେ ଫୋନ୍କୁ ପାଞ୍ଚ ଥର ଖାତ୍ର କଲ୍ କରିସାରିଛନ୍ତି, ହେଲା। ତ ଏବେ ବି କଲ୍ କରିବେ ସେ, କାରଣ ମୁଁ ଏବେ ଖାଇକି ଆସିଲି, ସେ ଏବେ ତ ଖାଇକି ଯାଇଥିବେ ତାଙ୍କ ରୁମ୍କୁ ଶୋଇବା ପାଇଁ। ଏବେ ନିହାତି ଭାବରେ ସେ କଲ୍ କରିବେ। ତ ମୁଁ ଭାବିଲି ଏଇ ଚାନ୍ସରେ ମୁଁ ଗୋଟେ ପ୍ରାଙ୍କ କରିଦେମି ତାଙ୍କ ସହିତ। ଚାଲନ୍ତୁ ପ୍ରାଙ୍କ କରିବା ତାଙ୍କ ସହିତ ଆଜି। ମାନେ ମୁଁ କଲ୍ କରିକି ପ୍ରାଙ୍କ କରିବିନି, ସିଏ କଲ୍ କରିବେ, ତାଙ୍କ ସହିତ ମୁଁ ପ୍ରାଙ୍କ କଲ୍ ହେମି, ହେଲା। ତ ଚାଲ, ସେମାନେ ମୋତେ ବହୁତ ଥର କଲ୍ କରିସାରିଲାଣି ଆଉ ଏବେ ବି ହେଲା କଲ୍ କରୁଛି, ଦେଖିବା। ତ ଚାଲନ୍ତୁ ଉଠେଇକି କଥାବାର୍ତ୍ତା ହବା ଟିକେ। Hello, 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 hello. ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ହେଲା ଯେହେତୁ କାଟିଗଲା ଗୋଟେ। ଆଉଥରେ କାଟିଛି। ପୁରା ଆଜି ପାଗଳ ହେଇଗଲିଣି, ମାନେ କଥା ହେଇନି ବହୁତ ଟାଇମ୍। ଆଉ ଏ ଫୋନ୍କୁ କଲ୍ କରିଥିଲା, ସେ ମାନେ ଅନ୍ୟ କଲ୍ ବ୍ୟସ୍ତ ହେଇଥିଲା, ହେଲା। ହଁ, ହ୍ୟାଲୋ, ହଁ କୁହ, କ'ଣ କହୁଛ କୁହ। ଘର ଅଛି ତ।
କଲ୍ ଫଲ୍ ଉଠଉନ କିସ?
କଲ୍ ଉଠେଇତେ ହବ ନା କିଛି ସବୁବେଳେ?
କଲ୍ଟା କଣ ପାଇଁ ଉଠଉନ କଣ ପାଇଁ?
ବ୍ୟସ୍ତ ଥିଲି, କୁହ।
କିସ ବ୍ୟସ୍ତ?
ବ୍ୟସ୍ତ ଥିଲି, ଚେୟାର କହ, ବ୍ୟସ୍ତ ଥିଲି, କୁହ କିସ ହେଲା? ହଁ, ଖାଇସାରିଛି। ତୁମେ ଖାଇଛ?
ବ୍ୟସ୍ତ ମାନେ କିସ ବ୍ୟସ୍ତ? କାହା ସହିତ କଥା ହଉଥିଲ ତୁମେ, ବ୍ୟସ୍ତ କିସ?
ହଁ, ଜଣେ କଲ୍ କରିଥିଲା, ସେଥିପାଇଁ କଥା ହଉଥିଲି ଆଉ।
ମାନେ?
ଜଣେ କଲ୍ କରିଥିଲା, କଥା ହେଇଥିଲି। ତାପରେ ମୁଁ ଖାଇବା ପାଇଁ ଗଲି, ତୁମେ ସେଥିର କଲ୍ କରିଛ। ଏତେ ଥର କଲ୍ ଜଣେ ଉଠେଇଲାନି କ'ଣ? ଜଣଙ୍କ ସହ କଥା ହେଉଛି, ଏତେ ଥର କଲ୍ କରିବ ବାରମ୍ବାର କିସ ପାଇଁକି?
କାହା ସହ କଥା ହଉଥିଲ?
ଯାହା ସହ କଥା ହଉଥିଲି। ପ୍ରୋବ୍ଲେମ୍ ତୁମ
ମୁଁ ତମକୁ ପଚାରିଲି ତ।
ତୁମ
କାହା ସହ କଥା ହଉଥିଲ?
କୁହ, କିସ କହିବାର ଅଛି କୁହ, ତାପରେ ମୁଁ କହୁଛି କାହା ସହ କଥା ହଉଥିଲି।
ମୋର ଏଇଟା ଜାଣିବାର ଅଛି।
ତୁମେ ଖାଇଛ ତ?
ଜାଣିବାର ଅଛି।
ଖାଇଛ ତ ତୁମେ?
ହଁ, ମୁଁ ଖାଇସାରିଛି।
କ'ଣ ଖାଇଲ?
ଏଇଟା ଜାଣିବା ଦରକାର, ତମକୁ ଏଇଟା ପଚାରୁଛି ସେଇଟା।
କ'ଣ ଖାଇଲ କୁହ। ଆଜ୍ଞା।
ଖାଇଥିଲି ଭାତ।
ଶୋଇଛ ତ ଆଜ୍ଞା?
ଶୋଇଛି।
ଓହୋ, ଆମର ବି ଖଟା ହେଇଥିଲା, ତୁମର ବି ଖଟା ହେଇଥିଲା। ତ ମୁଁ ଯାହା ଖାଉଛି ତୁମେ ଖାଉଛ କେମିତି ତା?
କଣଟା?
ମୁଁ ଯାହା ଖାଉଛି ତୁମେ ତାହା ଖାଉଛ କେନ କି?
ସେ ତ ଛାଡ଼, ଏଇଟା ପଚାରୁଛି ସେଇଟା ମତେ କହିଚାଲ।
କିସ?
କାହା ସହିତ?
ଜଣେ କଲ୍ କରିଥିଲା, କୁହ।
ଜମା
ମୋର ଏକ୍ସ ବୟଫ୍ରେଣ୍ଡ। ମୋର ଏକ୍ସ ବୟଫ୍ରେଣ୍ଡ କଲ୍ କରିଥିଲା, କୁହ। ଏକ୍ସ ବୟଫ୍ରେଣ୍ଡ କହିଲି, ଆଉ କିଏ ପୁଣି କିସ? ଆଜ୍ଞା, ରୁହ ରୁହ, ଗାଡ଼ିଟା ଗଲା ନା, ରୁହ ଟିକେ। ଆଉ କୁହ ଆଜ୍ଞା।
ଏକ୍ସ ଥିଲା ତ ତମେ ମତେ କହିନ।
ଥିଲା, ତୁମେ ସେ ଜାଣିନ, ସେ ଥିଲା ଜଣେ। ତ ସିଏ ଆଜି ମାନେ ମେସେଜ କରିଥିଲା ଇନଷ୍ଟାଗ୍ରାମ ନା ହେଲା, 2 ଦିନ ଆଗରୁ ମେସେଜ କରିଥିଲା ଇନଷ୍ଟାଗ୍ରାମରେ ହେଲା।
ହଉ, କୁହ।
ହଁ, ମେସେଜ କରିଥିଲା ଆଉ କ'ଣ କରୁଛ, ଭଲ ଅଛ ନା ଭଲ ନାହିଁ, ଆଉ ଖାଇଛ କ'ଣ, ଏସବୁ ଭଲ ମନ୍ଦ କଥା ପଚାରୁଥିଲା। ମୁଁ ବି ମେସେଜ କରିଥିଲି ଆଉ କହିଥିଲି ଆଉ ତୁମ ପାଖରେ ଆଇଡ଼ିଟା ଲଗ୍ଇନ୍ ଅଛି ବୋଲି ମୁଁ ତା ମାନେ ଆଇଡ଼ି ସହ ଡିଲିଟ୍ କରିଦେଇଥିଲି। ମୁଁ ତାକୁ କେବଳ ନମ୍ବରଟା ଦେଇ ଦେଇଥିଲି, ଏ ନମ୍ବରରେ କଲ୍ କରିକି କଥା ହେବା। ଆଉ ଏ ଫୋନ୍ର ନମ୍ବର ବି ଦେଇନି। ଏ ଫୋନ୍ର ଯେହେତୁ ରିଚାର୍ଜ ଫିଚାର୍ଜ ନାହିଁ, ମୁଁ କଲ୍ ଫଲ୍ କରିପାରିବିନି, ସେଥିପାଇଁ ଆଇଫୋନ୍ର ନମ୍ବରଟା ଦେଇ ଦେଇଥିଲି। ଆଉ ସେଥିରେ କଲ୍ କରିବ ସିଏ, ଆଉ ମୁଁ ବି କଲ୍ କରିବି, କଥାବାର୍ତ୍ତା ହେମି ଆଉ।
କଣ ପାଇଁ?
ସେଥିପାଇଁ ଆଜି ଦ୍ୱିପହର ବେଳେ ମୁଁ ଭାବିଲି ତୁମେ କାମରେ ବ୍ୟସ୍ତ।
शाबाश बेटा। बहुत बढ़िया।
ତା ସହ କଣ?
ଶୁଣ, ମୁଁ ଆଜି ଦ୍ୱିପହର ବେଳେ ଭାବିଲି ଯେ ତୁମେ କାମରେ ତ ବ୍ୟସ୍ତ ଥିବ ଆଉ ଏଇ ଟାଇମ୍ଟା ଫାଙ୍କା ଟାଇମ୍, ସେଥିପାଇଁ ମୁଁ କଲ୍ କରିକି ଟିକେ କଥା ହେଉଥିଲି। ଆଉ ତୁମେ ସେ ଟାଇମ୍ରେ କଲ୍ କରୁଥିଲ ବାରମ୍ବାର କିସ ପାଇଁ?
ତା ସହ କିସ କଥା? ସେ କିଏ ତ ମାନେ?
କହୁଛୁ ଏକ୍ସ ବୟଫ୍ରେଣ୍ଡ।
ପୁଣି ଏକ୍ସ? ତମେ କିସ କହିଥିଲ ମତେ ଭଲ ପାଇବା?
କହିଥିଲି କିସ?
କଣ କହିଥିଲ?
ମିଛ କହିଥିଲି। ମୁଁ କହିଥିଲି ଯେ ତୁମେ ମୋର ଫାଷ୍ଟ ଲଭ୍ ଆଉ ଲାଷ୍ଟ ଲଭ୍। ତ ସେତେବେଳେ ମୁଁ ମିଛ କହିଥିଲି।
ମିଛଟା କଣ ପାଇଁ କହିଲ?
ଏବେ ସିରିୟସଲି କହୁଛି, ସତ କଥା, ପୁରାପୁରି ରିଏଲି କହୁଛି। ମାନେ ମୁଁ ବହୁତ ଦିନରୁ ମାନେ ତାକୁ ସେମିତି ମୁଁ ଭଲ ପାଉନଥିଲି ହେଲା, ବାସ୍ ଦେଖିଥିଲି ଏକା ଏମିତି। ତ ସେ କଥାବାର୍ତ୍ତା ହେଉଥିଲା, ମୁଁ ତୁମେ ଆମ ଲାଇଫ୍କୁ ଆସିଲ ତ ମୁଁ ତାକୁ ରିଜେକ୍ଟ କରିଦେଇଥିଲି। ତ ସିଏ ଆଜିକୁ ମାନେ ମେସେଜ୍ କରୁଛି ନା, ତ ମେସେଜ୍ କଲା, ସେଥିପାଇଁ ମୁଁ କହିଲି ମେସେଜ୍
ତମର ଟିକେ ମନ ହେଲା।
ହଁ, ମୁଁ କହିଲି ମେସେଜ୍ ଯେତେବେଳେ କରୁଛି ଟିକେ କଥାବାର୍ତ୍ତା ହେଇଯିବା ଆଉ।
କଥାବାର୍ତ୍ତା ହେଇଯିବା। ମତେ ପଚାରିଥିଲ, କଲ୍ କରିଥିଲ, ମତେ ପଚାରିଥିଲ?
ତୁମକୁ ପଚାରିଲେ ତୁମେ ତ ମନା କରିବ, ମୁଁ ଜାଣିଛି। ଆ କାହା ବୟଫ୍ରେଣ୍ଡ କହିବ ତ ତା ଗର୍ଲଫ୍ରେଣ୍ଡକୁ ଏକ୍ସ ମାନେ ବୟଫ୍ରେଣ୍ଡ ସହିତ କଥା ହେବା ପାଇଁ? ସେଥିପାଇଁ ମୁଁ ପଚାରିବି କି
ତମେ କଥାଟା ହବ କଣ ପାଇଁ ନା?
ମୁଁ ହେମି।
ପୁଣି ପଚାରୁଛି ତ କଥା କଣ ପାଇଁ ହବ ତା ସହିତ? ନା ତମେ ବି ତାକୁ ଭଲ ପାଉଛ ତମେ ନାଇଁ କିସ?
ଆଜ୍ଞା।
ତାହେଲେ ତମେ ତାକୁ ଭଲ ପାଉଛ ତ ନାଇଁ କିସ?
ଭଲ ନା, ଏମିତି କଥା ହଉଥିଲି। ଭଲ ତ ମୁଁ ତୁମକୁ ପାଇଁ ନା।
ପୁଣି କଥା କଣ ପାଇଁ ହବ ନା ତା ସହିତ? ସେ କିଏ?
ସେ କହିଲା ତୁମେ ଏବେ ଆଗଠୁ ସିଏ ଏବେ କହିଲା ଯେ ମତେ ତୁମେ ଆଗ
ପୁଣି ସେ କିସ କହିଲା? ତା କଥା ନା କିସ? ତମେ ତା କଥାରେ ଅଛ କି? ହୁଁ, ନା କିସ ବୁଝିପାରୁନି। ତା କଥାରେ ଅଛ ତମେ? ସେ କହିଦେଲା ତମେ ତା ସହିତ କଥା ହଉଛ, ମାନେ ମେସେଜ କରୁଛ, ମାନେ ମୁଁ ଦେଖିନେବି ବୋଲି ପୁଣି ନମ୍ବର ଦେଇ ଦେଇଛ।
ହୁଁ।
କଣ ପାଇଁ ନମ୍ବର ଦବ କଣ ପାଇଁ? ସେ କିଏ?
ସେ କହିଲା।
ପୁଣି ସେ ଦେଖ, ଟେନସନ କରୁଛ ମତେ। ସେ କହିଲା କିସ?
ସେ କହିଲା ଯେ ତୁମେ ଆଗଠୁ ଏବେ ଆହୁରି ସୁନ୍ଦର ଦେଖାଯାଉଛ, ଆଉ ମୁଁ ଆଉ ମାନେ ଭୁଲି ପାରୁନି ତୁମକୁ, ସେବେଠୁ ତୁମ ପଛରେ ଫିଦା ହେଇକି ଅଛି, ଆଉ ତୁମ ID ପାଉନଥିଲି, ଏଇ ଏବେ ପାଇଲି ଯେହେତୁ ମେସେଜ୍ କରିଛି, ଏଗୁଡ଼ା ସବୁ କହିଲା।
ପାଇଲା ବୋଲି ମେସେଜ କଲା।
ଆଉ କହିଲା ଯେ ବ୍ଲଗ୍ ଭିଡ଼ିଓ ଆଗା କରୁଛ, ଭଲ କରୁଛ, ଏମିତି ଆଗା କହିଲା ହେଲା। ଆଉ ତୁମେ ତ ଜାଣିଛ, ବ୍ଲଗ୍ ଭିଡ଼ିଓ ଆଗା କଥା କହିଦେଲେ ମୁଁ ଟିକେ ମାନେ ଇଏ ହେଇଯାଏ, ଆଉ ସେଇଥିପାଇଁ ଟିକେ ଇଏ ହେଇକି ଟିକେ ନମ୍ବରଟା ଦେଇଦେଲି ଆଉ।
ଭଲ କଲ।
ମ୍ୟୁଟ୍ କରିଦେଇଛି ହେଲା, କମେଡ଼ି କଥା।
ନମ୍ବର ଦେଇକି ବହୁତ ଭଲ କଲ।
ରାଗିଗଲେଣି।
ହ୍ୟାଲୋ।
ହଁ, ହ୍ୟାଲୋ।
ପଚାରୁଛି କିସ, ନମ୍ବରଟା ଦେଇକି ବହୁତ ଭଲ କଲ। ନାଇଁ କିସ?
ହଁ, ଆଉ ଭଲ କଲିନି କି?
ଆଉ ତମେ ତା ସହ କଥା ହବ ତ ନାଇଁ କିସ? ମୁଁ ବୁଝିପାରୁନୁ, ଦେଖ ମତେ ଟେନସନ କରୁଛ।
ମୁଁ ତା ସହ କଥା ହଉଥିଲି ବୋଲି ତୁମ ସହ ଆଉ କଥା ହେବା ପାଇଁ ଇଚ୍ଛା ନାହିଁ ବୋଲି ତୁମ କଲ୍ ଆଜି ଦିନ ସାରା ଉଠଉନି।
ବୁଝିପାରିଲ?
ଦିନ ସାରା କଥା ହବନି ନା ସବୁଦିନ କଥା ହବନି?
କଥା ହେମିନି, ହେମି, କଥା ହେମି ତୁମ ସହ।
ମୋ ସହ କଥା ହବ, ପୁଣି ତା ସହ କଥା ହବ?
ହଁ, ଦି ଜଣ କଥା ହବ।
କିସ ସେ ସବୁ କିସ କଥା ଏଇଟା ବୁଝିପାରୁନି ତମେ। ଅଭଦ୍ର ହେଇଗଲ ନା କିସ, ବୁଝିପାରୁନ?
ହଁ, ଅଭଦ୍ର ହେଇଛି ମୁଁ, ହେଲା, ଅଭଦ୍ର ହେଇଛି ମୁଁ। ଆଉ କଲ୍ କରନି ମୋତେ, ବାସ୍ ରଖିଦିଅ। କଲ୍ କାଟି ଦେଇଛି ହେଲା। ସିଏ ମୋତେ କହିଲା ଅଭଦ୍ର ହେଇଛି, ସେଥିପାଇଁ ମୁଁ କଲ୍ କାଟି ଦେଇଛି ହେଲା। ଆକ୍ଚୁଆଲି ମୋ ମୋବାଇଲଟା ଧରି ପାରୁନି, ଏଇଠି ବି ରଖିବି ଭାବିଛି, ରଖିବି ମୁଁ। ଯଦି ରୁମ୍ରେ ପ୍ରବଳ ଗରମ ତ ସେଥିପାଇଁ ଭାବିଲି ଏଇଠି ବସିକି କଥା ହେଇଯିବା। ଆଉ ରହରେ, ମୋବାଇଲ ରହିବନି ହେଲା। କଲ୍ କରିଛନ୍ତି ସିଏ। ହ୍ୟାଲୋ। ମୁଁ ଅଭଦ୍ର ସେଇପାଇଁ।
କାଟିଲ କଣ ପାଇଁ? କିସ ଭାବୁଛ କିସ ତମେ? ବୁଝିପାରୁଛ ତ? ମାନେ ଏତେ ମତେ ଥରେ ବି ତ ପଚାରି ପାରିଥାନ୍ତ ସେ ପିଲାଟା ମତେ ମେସେଜ କରୁଛି, ତା ଘର କୋଉଠି?
କିଛି ଜାଣିତ ହବନି ତୁମକୁ।
ହଁ, ତମେ ତାକୁ ବ୍ଲକ୍ କର ତମେ ଜଲ୍ଦି।
କେନେ?
କେନେ କେନେ ମାନେ ତମେ ତା ସହ କଥା ହବ ତ?
ହୁଁ।
ତମ ମତେ ଦରକାର ନା ତାକୁ ଦରକାର ଏଇଟା?
ଦି ଜଣଙ୍କୁ।
ଦି ଜଣଙ୍କୁ ମାନେ କିସ, ଦି ଜଣ ନେଇକି ରହିହବ ତ ନା କିସ?
କେନେ, ମୁଁ ତାକୁ ବାହା ହେବିନି।
ଅଭଦ୍ର କଥା ମତେ।
ମୁଁ ତାକୁ ବାହା ହେବିନି, ମୁଁ ତୁମକୁ ବାହା ହେମି ଆଉ ତା ସହ ବାସ୍ ଏମିତି କଥା ହେମି ଆଉ।
କେନେ ତା ସହ କଣ ପାଇଁ କଥା ହବ? ମୋ ସହ କଥା ହେଇକି ରହିପାରୁନ ତ ନା କିସ?
ତୁମେ ଟାଇମ୍ ଦଉଛ ନା ମୋତେ? ସବୁବେଳେ ତ କାମ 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 କାମ।
ତମେ ଜାଣିପାରୁଛ ମୁଁ ଟିକେ ବ୍ୟସ୍ତରେ ରହୁଛି।
ହୁଁ, ଠିକ୍ ଠାକ୍ ଭିଡ଼ିଓ ବି ମାନେ ଭିଡ଼ିଓ ବି ଠିକ୍ ଠାକ୍ ଆସିପାରୁନି।
ଟେନସନ ଅଛି। ଟେନସନ
ସେ ଚ୍ୟାନେଲଟା ମାନେ ବେକାର ହେଇକି ପଡ଼ିଲା। ଏ ଚ୍ୟାନେଲରେ ବି ଭିଡ଼ିଓ କଣ୍ଟିନ୍ୟୁ କରିବ କହିକି କଣ୍ଟିନ୍ୟୁ କଲନି।
ତମେ ଜାଣିପାରୁନ
ରିଲ୍ସ ବି ଏବେ ଭଲ ଆସୁନି କଣ୍ଟିନ୍ୟୁ, ମାନେ ଫଲୋଅର୍ସ କମିଗଲାଣି ମୋର।
ମୁଁ କେତେ ଟେନସନ ରହୁଛି ତମେ ଜାଣିପାରୁନ।
ଟେନସନ୍ ରୁହ, ଟେନସନ୍କୁ ନେଇକି ରୁହ, ମୋତେ ନେଇକି ରହିତେ ହେବନି ହେଲା।
ତମେ କହିବା ପାଇଁ କଣ ଚାହୁଁଛ?
କଥା ହେବିନି ଆଉ ତୁମ ସହ। ମୁଁ ତାକୁ ଭାବୁଥିଲି ମୁଁ ତାକୁ ମ୍ୟାରେଜ୍ କରିବିନି, ତୁମକୁ ମ୍ୟାରେଜ୍ କରିବି ବୋଲି। ବାସ୍, ଏବେ ମୁଁ ଭାବୁଛି ମୁଁ ତାକୁ ମ୍ୟାରେଜ୍ କରିକି ରହିବି, ତୁମକୁ ମ୍ୟାରେଜ୍ କରିବିନି। ବାସ୍ ବାସ୍, ରଖୁଛି ବାସ୍। ପୁଣି ଥରେ କାଟି ଦେଇଛି ହେଲା। ଆକ୍ଚୁଆଲି ମୋବାଇଲଟା ରହୁନି, ମୋବାଇଲଟା ରହୁନି। ଆକ୍ଚୁଆଲି ଟେନସନ୍ ଲାଗୁଛି ମୋତେ। ଆଉ ଦିଦି ବି ଶୋଇପଡ଼ିଛନ୍ତି ନା, ତ ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ପୁଣି ଥରେ କଲ୍ କଲେନି ଆମ ବାବୁ। ହ୍ୟାଲୋ।
ସେଠି ଖେଳ ଚାଲିଛି ନା କି ସବୁ ବୁଝିପାରୁଛ ତ?
ହୁଁ, ଖେଳ ଖେଳ ଚାଲିଛି, ଖେଳ ଚାଲିଛି।
ଏଇଟା ମୁଁ କହିଲି ନା ସେଇଟା
ଆଜ୍ଞା।
ସେଇଟା କହିଲି ମୁଁ, ସେଇଟା ଜଲ୍ଦି କର।
କିସ?
ବ୍ଲକ୍ କର, ତା ନମ୍ବରଟା ମତେ ଦିଅ ତ। କିଏ ମାନେ?
ଖାଲି ଖାଲି କିଛି ଦରକାର।
ତୁମେ ଖାଲି ଦେଖ କିସ ଭାବିଛ କିସ?
କିଛି ନୁହଁ। କିଛି ସବୁବେଳେ ଇଏ କଲି ତୁମ ସହ।
କହୁଛ ତାକୁ ବ୍ଲକ୍ କର।
ଉଁ?
ବ୍ଲକ୍ କର, ମତେ ନମ୍ବର ଦିଅ।
ନା।
ନା, ଦେଖ, ମୋବାଇଲ ଆଇଫୋନଟା ନେଇ ଆସ, ଏସବୁ ଦିଅ ଦେଖ।
ମୁଁ ନମ୍ବର ଡିଲିଟ୍ କରିଦେଇଛି, ମୁଁ ଡିଲିଟ୍ କରିଦେଇଛି, ମୁଁ ନମ୍ବର ଡିଲିଟ୍ କରିଦେଇଛି। ତୁମେ ନେଇଯାଅ, ତୁମ ଆଇଫୋନ୍ ନାଅ ନା, ନିଅ। ମୁଁ ନମ୍ବର ଡିଲିଟ୍ କରିଦେଇଛି। ମୁଁ ତାକୁ ଏଇ ନମ୍ବରଟା ଦେଇକି ମୁଁ ତୁମକୁ କଥା ହେଇପାରିବିନି ତ? ତା ନମ୍ବରଟା ମୋ ପାଖରେ ଅଛି, ମୁଁ ଖାତାରେ ଲେଖିକି ରଖିଛି। କଲ୍ କରିପାରିବିନି ତ ମୋ ଫୋନ୍ ଏକା। ମୁଁ ତାକୁ କହିମି ଏ ଫୋନ୍ ରିଚାର୍ଜ କରିଦେଇ ତ ରିଚାର୍ଜ କରିଦେବ। ହୁଁ, ମୁଁ ପୁରା ଅଭଦ୍ର ହେଇଛି ବାସ୍। ଛି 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 ରେ ନାନୀ ଛି। ମୁଁ ଛି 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 ରେ ନାନୀ ହେଇଛି ହେଲା। समझ में आया? ହେଲା ହେଲା, କୁହ କିରା।
ନା। ହଉ, କରିଦେମି ବ୍ଲକ୍। ହେଲା, ଆଉ କଥା ମୁଁ ନମ୍ବର ଦେମିନି, ମୁଁ ବ୍ଲକ୍ କରିଦେଉଛି, ଆଉ କଥା ହେମିନି, ହେଲା। ହଉ, ମୁଁ ଆଉ କଥା ହେମିନି, ମୁଁ ଆଉ କଥା ହେମିନି, ହେମିନି ଆଉ କଥା। ଶୁଣ ଶୁଣ, ହେଲା, ହ୍ୟାଲୋ। କିସ କହିଥିଲି? ଆଁ, କୁହ।
ମୁଁ ପଚାରୁଛି, ତମେ କୁହ।
ହଁ, ମୋର ଫାଷ୍ଟ ଲଭ୍ ତୁମେ। ମୁଁ ତମକୁ ମିଛ କହିଥିଲି ଯେ। ହୁଁ।
କିସ ମିଛ କହିଥିଲ? ଭଲସେ କଥା ହବ ଯଦି କୁହ ଭଲସେ, ମତେ ମାନେ ଇଏ କରନି।
ମୁଁ ପୁରା ଛି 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 ରେ ନାନୀ, ଛି ହେଇଛି ହେଲା।
କରୁଛି ନା କିଛି କଥା ସେଠି ବୁଝିପାରୁନି ନା କିଛି ଗୋଟେ ମଜା ଆଉ କଣ
ହଁ, ମଜାକ ଚାଲିଛି, ମଜାକ।
ଦେଖ, ମୁଁ ଦିଟା ପଚାରୁଥିଲି।
ହ୍ୟାଲୋ। ତ ଶୁଣ, hello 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 hello.
କଣ?
ପ୍ରାଙ୍କ କରୁଥିଲି ତୁମ ସହିତ। ଏଇଟା ଯୋଉ
ଏଇଟା କିସ? ଏଇଟା କିସ? ତମେ କଥା ହଉଥିଲ ତ ମୁଁ ଜାଣିଛି।
ଏକ୍ସ ବୟଫ୍ରେଣ୍ଡ ପ୍ରାଙ୍କ।
ପ୍ରାଙ୍କ ଏଇଟା କିସ?
ତ ସେତେବେଳେ କଲ୍ କରିଥିଲା, ସେ ଫୋନରେ ଯେ କଲ୍ କରିଥିଲା ଇଏ ଗଙ୍ଗା।
ଦେଖ।
ବେ ହଁ, ସିଏ ହେଲା ପେପ୍ସି ଦେଇ।
ଏଇଟା କିସ ପୁରା ତମେ କଥା ହଉଥିଲ, ମୁଁ କଲ୍ ବାରମ୍ବାର କଲି ଦି ତିନି ଥର, ମାନେ କଲ୍ ଉଠଉନି, କିସ ଏଇଟା ପ୍ରାଙ୍କ?
ମୁଁ ପ୍ରାଙ୍କ କରୁଥିଲି ଏଇଟା, ମୁଁ ଜାଣିଛି। ତୁମେ ଶୁଣ, ମୁଁ ଆମ କଥାଟା ଶୁଣ।
କିଛି କଥା ଶୁଣିବାର।
ହ୍ୟାଲୋ। ମାନେ ମୁଁ ଯେତେବେଳେ ସେ କଲ୍ କରିଥିଲି, ସିଏ କାଟିଦେଲେ। ଏ ଫୋନ୍ ତ ରିଚାର୍ଜ ନାହିଁ, ଆଉ ଏ ଫୋନ୍ରେ ତ ଭିଡ଼ିଓ ହେଉଛି, ମୁଁ କଲ୍ ବି କରିପାରିବିନି ଏବେ ତାକୁ। ମାନେ ସିଏ କଲ୍ କରିଛନ୍ତି ହେଲା, କଲ୍ କରିବେ, ଯିବେ କାଡ଼େ। Hello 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 hello.
କିସ?
ମାନେ କିସ କଲ୍ କାଟି ଦେଇକି ଆଉ କଲ୍ କରୁନ ଯେ? ଏ ଫୋନ୍ ତ ରିଚାର୍ଜ ନାହିଁ ଜାଣିଛ, ଆଉ ମୁଁ ପ୍ରାଙ୍କ କହିଲି, ଏ ଫୋନ୍ ତ ଭିଡ଼ିଓ କରୁଛି ଜାଣିଛ।
କିଛି ଜାଣିବା ଦରକାର ନାହିଁ। ତମେ କେତେ ପ୍ରାଙ୍କ କରୁଛ ମୁଁ ଜଣା।
ବେ ଶୁଣ, ମୋ କଥା ଶୁଣ।
କିଛି ଶୁଣିବାର ନାହିଁ।
ବେ କାଲି ଯେଉଁ ପେପ୍ସି ଦେଇଥିଲେ, ହେଲା ହେଲା, ହ୍ୟାଲୋ।
ହଁ।
ହଁ, ପେପ୍ସି ଦେଇଥିଲା ନା, ସେଥିପାଇଁ ମାନେ ମୁଁ କଲ୍ କରିଥିଲି, ଦେଇକି ସେ ରିସିଭ୍ କଲେନି ସେତେବେଳେ। ଦେଇ ତାପରେ ମୁଁ କଲ୍ କରିକି କଥା ହେଉଥିଲି ସେତେବେଳେ, ଦେଇକି ତୁମେ ତାର ମାନେ ଫୋନ୍ଟା ତଳେ ମାନେ ଉପରେ ଥିଲା, ମୁଁ ହେଲା ଆଇଫୋନ୍ର କଥା ହେଉଥିଲି ତଳେ, ଦେଇକି ହେଲା କଥା ହେଉଥିଲି, ତୁମେ କଲ୍ କରୁଥିଲ, ମୁଁ ଆଉ ଉଠେଇଲିନି। ଆଉ ଏ ଫୋନ୍କୁ କଲ୍ କରୁଛ ବି ଦେଖେ, ମାନେ ଆସିକି ଦେଖିନି। ତାପରେ ଆମର ଯେ ଜାଲ କାମ ହେଉଛି ନା, ତ ବାବା ଆସିଲେ ମୁଁ ହେଲୁ ଦେଇକି ଜାଲ କାମ ହେଉଥିଲା, ଡାକିଥିଲେ, ଦେଇକି ଯାଇଥିଲି। ସେଥିପାଇଁ ମାନେ ତାଙ୍କ କଲ୍ ବି କାଟିକି ମୁଁ ଗଲି, ଆଉ ତୁମକୁ କଲ୍ ବି ମାନେ ବ୍ୟାକ୍ କରିପାରିଲିନି। ତାପରେ ଜାଲ କାମ ହେରିକା ସାରିକି ମାନେ ଭାତ ଖିଆଗଲା, ଭାତ ଫାତ ଖାଇକି ଏବେ ଆସିଲେ। ତୁମେ ତ ଏ ଫୋନ୍କୁ ଆଉ ଆଇଫୋନ୍କୁ କେତେ ଥର କଲ୍ କରିଛ ଦେଖିଲି, ଆଉ ଏ ଫୋନ୍କୁ ବି କଲ୍ କରିଛ। ସେଥିପାଇଁ ତୁମେ ମୁଁ ଭାବିଲି ଟିକେ ଟିକେ ରାଗିକି ଅଛନ୍ତି, ଆଉ ମୁଁ ଆଉ ଟିକେ ରାଗିଦେମି ଆଉ।
ମାନେ ଅସୁବିଧା ସୁବିଧା ତ ଅଛି ନାଇଁ କି? ସେଟା ମୁଁ ଜାଣୁଛି। ମୁଁ କଣ ତମକୁ କରୁଛି ବୁଝିପାରୁନି।
ମୁଁ ଟାଇମ୍ ପାଇଲିନି, ମୁଁ କିସ କରିବି?
ଏମିତି ପ୍ରାଙ୍କ କରାହଉଛି ଆଉ।
ମୁଁ କହିଲି ଏଇଟା ତୁମେ ରାଗିକି ଅଛ ଟିକେ, ଆଉ ବହୁତ ଦିନ ବି ପ୍ରାଙ୍କ ହେଇନି ତୁମ ଉପରେ। ଆଉ ସେ ଚ୍ୟାନେଲରେ ବହୁତ କମେଣ୍ଟ ଥିଲା ବି, ପ୍ରାଙ୍କ ଆଣ, ପ୍ରାଙ୍କ ଆଣ। ଆଉ ସେ ଚ୍ୟାନେଲ୍ ତ ଭିଡ଼ିଓ ଆସିପାରୁନି, ତ ସେଥିପାଇଁ ଭାବିଲି ଏ ଚ୍ୟାନେଲରେ ଗୋଟେ ପ୍ରାଙ୍କ କରିଦେମି, ଆଉ ପ୍ରାଙ୍କ କରିଥିଲି ଆଉ।
ବହୁତ ଭଲ କଲ।
ଏ କେମିତି ଲାଗିଲା ପ୍ରାଙ୍କ?
ଆଉ ଭଲ ତମେ ମାନେ ବୁଝିପାରୁନ କିସ କଥା ହେଲା। ମାନେ ଖରାରେ ମାନେ ଏମିତି ମାନେ ଖରାରେ ପ୍ରାଙ୍କ କରୁଛ।
ତ ରାଗିକି ଅଛ, ମୁଁ ଏବେ ଭଲସେ କଥା ହେଇଯିବି, ତାପରେ ବିକାଳକୁ ପ୍ରାଙ୍କ କରିମି ତ ସେତେବେଳେ ତୁମେ ରାଗିବ ତାକୁ, ସେଥିପାଇଁ ଏବେ କରିଦେଲି। ଆଉ ରାଗିଗଲ କି? ରାଗନି ହେଲା, ହେଲା।
କର।
କାନ୍ଦୁଛ ନା କି? ଶୁଣ, ହେଲା। ହେଲା, ସତ ମୁଁ ତ ତମକୁ ଫାଷ୍ଟରୁ କହିଛି ତ ତୁମେ ଫାଷ୍ଟ ବୋଲି। ଉଁ? ଆଉ ତୁମର ମୁଁ କେତେ ନମ୍ବର କୁହ ତ? ଉଁ? କିସ? ଆଉଥରେ କୁହ। ଉଁ?
କିଛି ନାହିଁ।
ଆଉଥରେ କୁହ।
ଝିଅ।
ହଉ, ଏବେ କହିବନି ହେଲା। ଏବେ ଏ ରିଏଲଟା କହୁନି, କାରଣ ଆପଣମାନେ ଜାଣିନେବେ। ହଁ ଯେ ମୋତେ କହିବ ହେଲା, କଲ୍ କରିକି ଚୁପକି, ଏ ଭିଡ଼ିଓରେ କହିବନି ହେଲା। ହଁ ତ।
ଭିଡ଼ିଓରେ ଆମେ ଯେତେବେଳେ ମାନେ କି ଆମେ ଭିଡ଼ିଓ କରିବା, କମେଣ୍ଟ ତ ନିହାତି ଆସିବ ନା।
5K subscriber ସେ ଚ୍ୟାନେଲରେ ହେଲା ପରେ ମାନେ ଭିଡ଼ିଓ ଆସିଥାନ୍ତା। ଆମେ ବି ମାନେ ଭାବିଥିଲୁ କରିବା ପାଇଁ, ବହୁତ ସାରା କମେଣ୍ଟ ଆସୁଛି ନା, ତ ସେଥିପାଇଁ। ଆଉ 5K ତ ହେବ କେତେ ଦିନ ଠିକ୍ ନାହିଁ। ଆଉ ଚ୍ୟାନେଲରେ ବି ମାନେ ଏମିତି ପ୍ରୋବ୍ଲେମ୍ ଏକା ହେଇଛି, ସେଥିପାଇଁ। ଆଉ ହଉ ଶୁଣ, ହେଲା ହେଲା। ଆଉ ଭିଡ଼ିଓଟା କେମିତି, ପ୍ରାଙ୍କଟା କେମିତି ଲାଗିଲା?
ରାଗିଥିଲି।
ଛି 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 ରେ ନାନୀ, ଛି। ତୁମେ ମୋତେ ଅଭଦ୍ର କହିଲ, ତୁମେ ମୋତେ ଅଭଦ୍ର କହିଲ।
ହେଲା, ବହୁତ କିଛି କହିଥିଲି।
ତୁମେ ମୋତେ ଅଭଦ୍ର କହିଲ।
ରାଗିଥିଲି ମୁଁ।
ହଁ।
କହିନି।
ତୁମେ ମୋତେ ଅଭଦ୍ର କହିଲ।
ବୁଝିକି ଏବେ କିଛି କହିନି ତ, ଆଜି ସେମିତି ରାଗିକି ଥିଲି ନା।
ହୁଁ।
ବହୁତ କିଛି କହିଲି।
କି ଖରା, ଏ ଖରାରେ ଏତେ ରାଗୁଛ ତୁମେ। ଆଉ ସରି, ହେଲା ହେଲା।
ସରି।
କିସ?
ସରି।
କେନେ?
ଭିଡ଼ିଓଟା କର।
ମୁଁ ଭୁଲ କଲି, କିନ୍ତୁ ଇଏ ସରି କହିଲେ ହେଲା। ସବୁବେଳେ ଏମିତି କୁହନ୍ତି ଅବଶ୍ୟ। ହଁ ଯେ, ହଉ ହଉ, ରହୁଛି ହେଲା। ମୁଁ ଭିଡ଼ିଓ ଏଣ୍ଡ କରିକି କଲ୍ କରୁଛି। ହୁଁ।
ରଖ।
ହୁଁ, ଆଉ ରାଗିବନି ହେଲା। ତୁମ ବିଶ୍ୱାସ ହେଉଛି ନା? ବିଶ୍ୱାସ ଯଦି ହଉନି ତାହେଲେ ଗଙ୍ଗକୁ ଫୋନ୍ କରିକି ପଚାର, ଆଉ ମୁଁ ସ୍କ୍ରିନସଟ୍ ପଠାଉଛି, ଦେଖିନେବ ହେଲା।
ବିଶ୍ୱାସ କରିବି ଟିକେ।
ଆଉ ତମେ ବିଶ୍ୱାସ କରିଛ ମୁଁ ଜାଣିଛି। ଯଦି ଏବେ ବି ରାଗିଥିବ ସେଥିପାଇଁ କହିଲି। ହଁ, ରହୁଛି। ହୁଁ। ଇଏ ତ ମାନେ ଏତେ ଖରାରେ ମୁଁ ଦେଖାଉଛି ଆପଣଙ୍କୁ କେତେ ମାତ୍ରାରେ ଖରା ହେଇଛି ହେଲା। ଦେଖିପାରୁଥିବେ ସୂର୍ଯ୍ୟ ପୁରା ଏଇଠି। ଆଉ ଏତେ ଖରା, ମାନେ ମୋର ମୁହଁ ଏମିତି ଖରାରେ ଏମିତି ଦେଖାଯାଉଛି ନା, ଘର ଭିତରେ ଏମିତି ଦେଖାଗଲା, ଖରାରେ ଦେଖନ୍ତୁ ଏମିତି ଦେଖାଗଲା। ଏତେ ଖରାରେ ଗରମରେ ମୁଁ ତାକୁ ମାନେ ରଗିଦେଲି ପୁରା ହେଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇଦେବେ। ରହୁଛି, ଟାଟା। ପୁଣି ଆସିବେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।